2 ରିଲିଜ ହେଉ ହେଉ ବଢ଼ିଛି ପୁଷ୍ପାରାଜ ଅଲ୍ଲୁ ଅର୍ଜୁନଙ୍କ ଅଡୁଆ। ଡିସେମ୍ବର 4ରେ ବହୁଚର୍ଚ୍ଚିତ ଫିଲ୍ମର ପ୍ରିମିୟର ସମୟରେ ହାଇଦ୍ରାବାଦରେ ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହି ସମୟରେ ମୃତ ମହିଳାଙ୍କ 9 ବର୍ଷର ପୁଅ ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛି। ତେବେ ଏହି ଘଟଣା ଘଟିଥିବା ଥିଏଟରର ପରିଚାଳନା କମିଟି ବିରୋଧରେ ମାମଲା ରୁଜୁ ହୋଇଛି। କେବେ ଏହି ମାମଲାରେ ଅଲ୍ଲୁ ଅର୍ଜୁନଙ୍କ ନାଁ ବି ସାମିଲ କରାଯାଇପାରେ। ଅଭିନେତା ଏବଂ ତାଙ୍କ ଟିମ୍ ପାଇଁ କୌଣସି ପୃଥକ ପ୍ରବେଶ କିମ୍ବା ପ୍ରସ୍ଥାନ ବ୍ୟବସ୍ଥା କରାଯାଇନଥିଲା। ତେଣୁ ଏଭଳି ଅଘଟଣ ଘଟିଥିବା ହାଇଦ୍ରାବାଦ ପୋଲିସ କମିଶନର CV ଆନନ୍ଦ କହିଛନ୍ତି। ଦଳାଚକଟାରେ ହାଇଦ୍ରାବାଦ ଦିଲସୁଖ ନଗରର ଜଣେ 39 ବର୍ଷୀୟା ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ 9 ବର୍ଷର ପୁଅ ଦଳାଚକଟାରେ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତ ମହିଳାଙ୍କ ପରିବାର ଅଭିଯୋଗ ଆଧାରରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ ହୋଇଛି। ଥିଏଟର ଭିତରେ ଥିବା ବିଶୃଙ୍ଖଳା ପରିସ୍ଥିତି ପାଇଁ ଦାୟୀ ସମସ୍ତଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ପୁଷ୍ପା 2କୁ ନେଇ ଯେତିକି କ୍ରେଜ୍ ବଢୁଛି, ସେତିକି ବିବାଦ ମଧ୍ୟ ଘନଉଛି। ପୁଷ୍ପା 2 ରିଲିଜ ହେଉ ହେଉ ବଢିଛି ପୁଷ୍ପାରାଜ ଅର୍ଥାତ୍ ଅଲ୍ଲୁ ଅର୍ଜୁନଙ୍କ ଅଡୁଆ। ଫିଲ୍ମର ପ୍ରିମିୟର ସମୟରେ ଦଳାଚକଟା ଘଟଣାରେ ଥାନାରେ ମାମଲା ହୋଇଛି। ମୃତ ମହିଳାଙ୍କ ପରିବାର ଥାନାରେ ଅଭିଯୋଗ କରିଛନ୍ତି। ତେବେ ମହିଳାଙ୍କର ମୃତ୍ୟୁ ଘଟିଛି ଏହି ଦଳାଚକଟାରେ, ତାଙ୍କ ପୁଅ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଥିଏଟରର ପରିଚାଳନା କମିଟି ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ଏହି ମାମଲାରେ ଅଲ୍ଲୁ ଅର୍ଜୁନଙ୍କ ନାଁ ବି ସାମିଲ କରାଯାଇପାରେ, ଏଇଥିପାଇଁ ଯେ ସେ କୌଣସି ପ୍ରକାର ସୂଚନା ନ ଦେଇ ହଠାତ୍ ପହଞ୍ଚିଥିଲେ ସେଠି। ଦାୟୀ ସମସ୍ତଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦେଇଛି ପୋଲିସ।